ମାମୁ, ମୁଁ ହେଲେ ଗୋଟିଏ ପ୍ରଶ୍ନ ପଚାରିବି।
ହଁ। କଣ ପ୍ରଶ୍ନ ଜାଣିଛୁ କହ।
ପଚାରିବି?
ତାଙ୍କର ଉତ୍ତର ମଧ୍ୟ ଏଠିକି ଆସିବାର ଅଛି।
ନିଶ୍ଚୟ।
ହଁ, କହ।
ଉତ୍ତରା ପବନ ମାର ଘନଘନ।
ହଁ।
ଉତ୍ତରା ପବନ ମାର ଘନଘନ, ବାପା ନଥାଣୁ ପୁଅ ହେଲା ଜନ୍ମ। ପୁଅ ଯେତେବେଳେ ଜନ୍ମ ହେଲା, ମା ସେତେବେଳେ ଘର ନଥିଲା। ଏଇଟା କହ।
ପୁଅ ଯେତେବେଳେ ଜନ୍ମ ହେଲା,
ମା ସେତେବେଳେ ଘର ନଥିଲା।
ମା ସେତେବେଳେ ଘରେ ନଥିଲା। ହେଲେ କୋ ପୁଅଟା ଜନ୍ମ ହେଲା?
ହଁ।
ହଁ? ଶୁଣେ, କହିବି ଭାଇଆ।
ହଁ।
ଉତ୍ତରା ପବନ ମାରେ ଘନଘନ, ବାପା ନଥାଇ ପୁଅ ହେଲା ଜନ୍ମ। ଯୋଉଦିନ ପୁଅଟା ଜନ୍ମ ହେଲା, ତା ମା ପୁଣି ଘରେ ନଥିଲା।
ଘରେ ନଥିଲା।
ହଁ?
ହଁ।
ଶୁଣ ହେ ସୁଜନେ, ଶ୍ରୀ ରାଧାଙ୍କ ଜନ୍ମ ପଦ୍ମ ସେ କେଉଁ ପରି ହେଲେ ସେ କଥାକୁ କହିବା ତୁମକୁ। ଶୁଣ ଶ୍ରୁତି ପଥ ଡେରି ରାମାୟଣ ଚରିତ, ରାମାୟଣ ଚରିତ ଭାଗବତ ହେବ ସମାପତ ହେ ରାମାୟଣ ଚରିତ। ଯୋଉ ପୁରାଣଟା ଆରମ୍ଭ କରିବା, ହରିବଂଶ ଭାଗବତରେ ଯାଇକି ସମାପ୍ତ ହବ। ଆଜ୍ଞା, ଏକ ଦିନେ ରାମ ନଗରରେ ଭ୍ରମୀଣ ନିଶିରେ ଯେ ଯାଉଥିଲେ, ଏ ରଜକ ସ୍ତ୍ରୀ ବଚନ ଶୁଣିଣ ସୀତାଙ୍କୁ ବନେ ପେଶିଲେ ଯେ ସୌମିତ୍ରୀ ନେଇଣ, ସୌମିତ୍ରୀ ନେଇଣ। ସତୀ ଛାଡ଼ି ଆସିଲେ ବନ ହେ ସୌମିତ୍ରୀ ନେଇଣ। ହେଲେ ଭଗବାନ ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ର ଯେତେବେଳେ ଅଯୋଧ୍ୟାରେ ରାଜା ହେଇଛନ୍ତି, ପ୍ରତ୍ୟେକ ସାହିରେ ବୁଲି ବୁଲି ଦେଖୁଛନ୍ତି ଯେ ପ୍ରଜାମାନେ କୋଉ ପ୍ରକାର ଚଳପ୍ରଚଳ ହେଉଛନ୍ତି। ଦିନେ ରାମଚନ୍ଦ୍ର ଯାଇ ରଜକ ସାହିରେ ପହଞ୍ଚି ଯାଇଛନ୍ତି। ରଜକ ରଜକର ସେଠି କଳି ଲାଗିଛି। ଏ ରଜକ ରଜକର କଳିକି ଦେଖି ରାମଚନ୍ଦ୍ର କଣ କଲେ ନା, ରଜକୀ ତା ବାପ ଘରକୁ ଯାଇଥିଲା, ରଜକୀ ତା ବାପ ଘରକୁ ଯାଇଥିଲା, ରଜକ ଠେଙ୍ଗା ଧରିକିରି ଦୁଆର ମୁହଁରେ ଜଗିଛି, ଆଜି ଆସିଲେ ତାକୁ ମୁଁ ଛାଡ଼ିବି ନାହିଁ। ଏ ରଜକ ରଜକୀର କଳି ରାମଚନ୍ଦ୍ର ଶୁଣିଲେ। ରଜକୀ କଣ କହିଛି ରାମଚନ୍ଦ୍ର ଶୁଣି ଦେଇଛନ୍ତି। ସୀତାଙ୍କୁ ନେଇ ଲକ୍ଷ୍ମଣଙ୍କ ହସ୍ତରେ ବନସ୍ତକୁ ପଠାଉଛନ୍ତି। ରଜକୀ ଗୋଟେ ପଦ କହିଲା କଣ ନା, 14 ମାସ ନେଇକରି ଲଙ୍କାରେ ରଖିଲା ରାବଣ ସୀତାଙ୍କୁ, ସିଏ ସେମିତି ଅସତୀ ହେଲାନି, ମୋ ବାପ ଘରେ ଯାଇକରି 5ରୁ 10 ଦିନ ରହିଗଲି, ମୁଁ ଅସତୀ ହେଇଗଲି, ମୋତେ ଅସତୀ ବୋଲି ଘରୁ କାଢି ଦଉଛ। ଏଇ କଥାଟା ରାମଚନ୍ଦ୍ର ଯେତେବେଳେ ଶୁଣିଦେଲେ, ଯେତେବେଳେ କର୍ଣ୍ଣପାତ କରିଦେଇଛନ୍ତି ରାମଚନ୍ଦ୍ର, ବିଚାର କଲେ ମୋର ସୀତା ଅସତୀ ଗୋଟେ ରଜକୀ କହୁଛି। ଏ କଥାଟାକୁ ଲକ୍ଷ୍ୟ କରି ରାମଚନ୍ଦ୍ର କଣ କରିଛନ୍ତି ନା, ଲକ୍ଷ୍ମଣଙ୍କ ହସ୍ତରେ ସୀତାଙ୍କୁ ବନସ୍ତକୁ ପଠେଇଦେଲେ। ସୀତା ଦେବୀ ଯେତେବେଳେ ଲକ୍ଷ୍ମଣଙ୍କ ହସ୍ତରେ ବନସ୍ତକୁ ଯାଉଛନ୍ତି ରଥରେ, ସୀତାଙ୍କର ଅବସ୍ଥା ହେଇଥିଲା ଦେଖନ୍ତୁ। ମର୍ଯ୍ୟାଦା ପୁରୁଷ ଭଗବାନ ଶ୍ରୀ ରାମଚନ୍ଦ୍ର ନିଜ ସପତ୍ନୀ ସ୍ତ୍ରୀ ନିଜେ କି ଅର୍ଦ୍ଧାଙ୍ଗିନୀ ସୀତାଙ୍କୁ ପର କଥା ଶୁଣିକି ଆଜି ଘରୁ ବାହାର କରିଦଉଛନ୍ତି। ମର୍ଯ୍ୟାଦା ପୁରୁଷ ପୁରୁଷୋତ୍ତମ ରାମଚନ୍ଦ୍ର। ଦେଖନ୍ତୁ ମୋର ଦର୍ଶକ ବନ୍ଧୁ, ସୀତାଙ୍କର ଅବସ୍ଥାଟା ଥିଲା କଣ ସେଠି ଥିଲା। ଆଜ୍ଞା, ଗଲା ବେଳେ ସୀତା ଶୁଣ ସେହି କଥା, 5 ମାସ ଗର୍ଭଧାନ, ଏ 10 ମାସ ଦିନେ ବାଲ୍ମୀକି ଆଶ୍ରମେ ଜନ୍ମିଲେ ଦୁଇ ନନ୍ଦନ ଯେ, ଏଣୁ ଶୁଣନ୍ତୁ ଭଲେ, ଏଣୁ ଶୁଣନ୍ତୁ ଭଲେ, ରାମ ଅଶ୍ୱମେଧ ଯଜ୍ଞ କଲେ, ଏଣୁ ଶୁଣନ୍ତୁ ଭଲେ।
ମୋର ଦର୍ଶକ ବନ୍ଧୁ, ମୋର ବୁଦ୍ଧିମାନ ପଣ୍ଡିତ ବର୍ଗ ଲକ୍ଷ୍ୟ କରନ୍ତୁ, ଯେତେବେଳେ ମାତା ସୀତା ଯାଇଛନ୍ତି, ମାଙ୍କର ଗର୍ଭକୁ ହେଇଛି 5 ମାସ। ଭଗବାନ ମର୍ଯାଦା ପୁରୁଷ ଶ୍ରୀରାମଚନ୍ଦ୍ର ସପତ୍ନୀ ସୀତାଙ୍କୁ ଗର୍ଭ ଧାରଣ କରିଛନ୍ତି ମାତା ଦେବୀ, ହେଲେ ମଧ୍ୟ ଲକ୍ଷ୍ମଣଙ୍କ ହସ୍ତରେ ବନସ୍ତକୁ ପଠେଇଦେଲେ। କେତେ ନିଷ୍ଠୁର ହେଇଯାଇଛନ୍ତି ମର୍ଯ୍ୟାଦା ପୁରୁଷ ଭଗବାନ ଶ୍ରୀରାମଚନ୍ଦ୍ର, ଗୋଟିଏ ଗର୍ଭଣୀ ସ୍ତ୍ରୀ କି ପଠେଇ ଦେଇଛନ୍ତି ଲକ୍ଷ୍ମଣଙ୍କ ହସ୍ତରେ। ଆଜି ଲକ୍ଷ୍ମଣ କଣ କରିଛନ୍ତି? ସୀତାଙ୍କୁ ବନସ୍ତରେ ନେଇଛନ୍ତି ଛାଡ଼ିବାକୁ। ଲକ୍ଷ୍ମଣ ତାଙ୍କର ଦେହ ଫେରିକିରି ଆସିପାରି ନାହାନ୍ତି। ମା ସୀତା କହିଲେ, ଲକ୍ଷ୍ମଣ, ତମେ କାହିଁକି ଅପେକ୍ଷା କରିଛ? ଯାଅ, ତମ ଭାଇଙ୍କର କଥାକୁ ପାଳନ କରିବାକୁ ପଡିବ ମତେ ଅକ୍ଷରେ ଅକ୍ଷରେ, ତେଣୁକରି ତମେ ଫେରିଯାଅ ଲକ୍ଷ୍ମଣ। ଲକ୍ଷ୍ମଣ କହିଲେ, ମା, ଗର୍ଭ ମାସ 5 ମାସ ଆପଣଙ୍କର ଗର୍ଭକୁ ହେଇଛି, ଏତେ କଷ୍ଟରେ ମୁଁ କେମିତି ଛାଡ଼ିକିରି ଯିବି ମା? ଏ ଘୋର ଅରଣ୍ୟ ଭିତରେ ଗୋଟେ ସ୍ତ୍ରୀ ତୁମେ ଏକାକିନୀ କେମିତି ରହିବ ମା? ଏ ହିଂସ୍ର ଜନ୍ତୁ ସମ୍ମୁଖରୁ କେମିତି ବଞ୍ଚିବ ମା? ମୁଁ ଛାଡ଼ିକିରି ଯାଇପାରିବି ନାହିଁ। ମାତା ସୀତା କହିଲେ, ଲକ୍ଷ୍ମଣ, ପଞ୍ଚବଟୀ ବନରେ ତୁମେ କାଟିଥିଲ ତିନି ରେଖା, ସେ ରେଖାର ରହସ୍ୟ ମୁଁ ବୁଝିଥିଲି, ସେ ରେଖାର ରହସ୍ୟ ମୁଁ ବୁଝିପାରି ନଥିଲି, କିନ୍ତୁ ସେ ରେଖାର ରହସ୍ୟ ବୁଝିଥିଲା ରାବଣ। ସେ ରେଖାର ରହସ୍ୟ ନ ବୁଝି ମୁଁ ଅତିକ୍ରମ କରିବା ଯୋଗୁଁ ଆଜି ମତେ ବିପଦ ପଡ଼ିଥିଲା। ତମେ ଯଦି ଏଇଠି ନ ଯିବ ଲକ୍ଷ୍ମଣ, ସେ ତିନି ରେଖା ଯୋଉ କାଟିଥିଲ, ଆଜି ମୁଁ ଏ ତିନି ରେଖା କାଟିବି, ଏଇଠୁ ତମେ ଏଇଠୁ ଆଉ ଏପଟକୁ ଆସିବ ନାହିଁ। ଲକ୍ଷ୍ମଣ ଯୋଉ ତିନି ରେଖା କାଟିଦେଲେ, ଆଜି ସେଇ ବନରେ ସୀତା ଦେବୀ କାଟିଦେଲେ, ତମେ ଯିବାକୁ ପଡିବ, ନହେଲେ ମୁଁ ରେଖା କାଟୁଛି ତିନି ରେଖା। ପଞ୍ଚବଟୀ ବନରେ ତମେ ଯୋଉ ରେଖା କାଟିଦେଲ, ଏ ରେଖାକୁ ତମେ ଅତିକ୍ରମ କରିବ ନାହିଁ। କିନ୍ତୁ ସେ ରେଖାର ରହସ୍ୟ ଲକ୍ଷ୍ମଣ ଜାଣିଛନ୍ତି। ସତ ରଜ ତମ ତିନି ଗୁଣ, ଜଳ, ବାୟୁ, ଅଗ୍ନି, ଇଏ ତିନି ଗୁଣ। ବ୍ରହ୍ମା, ବିଷ୍ଣୁ, ଶିବ, ଇଏ ତିନି ଗୁଣ। ଏଇ ରେଖାର ରହସ୍ୟ ହଉଛି ଏହା। ଲକ୍ଷ୍ୟ କରନ୍ତୁ, ବାପା, ମା, ଗୁରୁ, ଏହାଙ୍କର ରାଣ ଏ ତିନି ଜଣ, ଏ ତିନି ଗାର ଯିଏ ଡେଇଁବ ତାଙ୍କର ଏହାଙ୍କର ରାଣ। ଲକ୍ଷ୍ମଣ କାଟିଥିଲେ ବ୍ରହ୍ମା ବିଷ୍ଣୁ ଶିବ ବହିଲେ, ବ୍ରହ୍ମା ବିଷ୍ଣୁ ଶିବଙ୍କର ରାଣ। ଏ ରେଖାକୁ ଯିଏ ଅତିକ୍ରମ କରିବ ତାର ବାପା ମା ତାଙ୍କ ଗୁରୁଙ୍କର ରାଣ। ସତ ରଜତମ ତାଙ୍କର ତିନି ଗୁଣ ଯାକର ନଷ୍ଟ ହେଇଯିବ ଏ ରେଖାକୁ ଯିଏ ଗଡ଼ିବ। ଏହି ପ୍ରକାର ସେ ରେଖା କାଟିଥିଲେ ଲକ୍ଷ୍ମଣ, ସେ ରେଖାକୁ କାଟି ଦେଇଛନ୍ତି ଆଜି ସୀତା। ଲକ୍ଷ୍ମଣ ସେ ରେଖାର ରହସ୍ୟ ବୁଝିପାରିଲେ। ରେଖାର ରହସ୍ୟ ଯେତେବେଳେ ବୁଝିଛନ୍ତି, ଲକ୍ଷ୍ମଣ କଣ କଲେ? ସେଇଠୁ ବିଦାୟ ନେଇଗଲେ। ପତ୍ର ଖଣ୍ଡିକ ଲେଖିଦେଲେ, ମାଙ୍କ ପାଖରେ ଲେଖିକି ପକେଇଦେଲେ। ସୀତା ଦେବୀ କାନ୍ଦି କାନ୍ଦି ଶୋଇପଡ଼ିଲେ ସବୁ କଥା ଚିନ୍ତା କରି। ଶେଷରେ ବାଲ୍ମୀକି ଋଷିଙ୍କର ସହଚରୀ ମାନେ ସବୁ ବୁଲିବାକୁ ଆସିଲେ। ଦେଖିଲେ ଗୋଟିଏ ଏକାକିନୀ ନାରୀ ବନସ୍ତ ମଧ୍ୟରେ ରୋଦନ କରି କାନ୍ଦି କାନ୍ଦି ବୁଲୁଛନ୍ତି। ସେଇଠି ଏଇ ସହଚରୀ ମାନେ ସୀତାଙ୍କର ହାତ ଧରିକି ବାଲ୍ମୀକି ଋଷିଙ୍କ ଆଶ୍ରମକୁ ନେଇଗଲେ। 10 ମାସ ଯେତେବେଳେ ସୀତାଙ୍କର ସମ୍ପୂର୍ଣ୍ଣ ହେଲା, ସେଇଠି ଗୋଟିଏ ପୁଅକୁ ପ୍ରସବ କରିଥିଲେ ମା ସୀତା। ଯୋଉ ପୁଅଟିକୁ ପ୍ରସବ କରିଥିଲେ ତାଙ୍କ ନାଁ ହେଇଥିଲା କି ଲବ। ଲବ ବୋଲି କାହିଁକି ନାମଟି ହେଲା? ସୀତା ଗୋଟିଏ ପୁଅକୁ ଯେତେବେଳେ ପ୍ରସବ କଲେ, ମା ସୀତାଙ୍କୁ କିଛି ଯନ୍ତ୍ରଣା ହେଇନଥିଲା। ଅତି ସହଜରେ ସିଏ ଲବେ କ୍ଷଣକ ମାତ୍ରକେ ଜନ୍ମ କରିଦେଇଥିଲେ। ତେଣୁକରି ବାଲ୍ମୀକି ଋଷି ଦେଖିଲେ, ଏତେ ସହଜରେ ମା ତମେ ଜନ୍ମ କରିଛ, ତେଣୁକରି ଏ ପୁଅର ନାମ ରହିବ ଲବ। ଲବ କଣ କଲେ ନା, ସୀତା ଦିନେ ଲବକୁ ଦୋଳିରେ ଶୁଆଇ ଦେଇଛନ୍ତି। ଇଏ ସ୍ନାନ କରିବାକୁ ସୀତା ଦେବୀ ବାହାରିଲେ। ଠିକ ସେଇ ସମୟରେ ବାଲ୍ମୀକି ଋଷି ବିଚାର କରିଛନ୍ତି, ପିଲାଟା ତ ବାପାକୁ କହିଦେଲେ, ବାପା ମୋ ପିଲାଟା ଦୋଳିରେ ଶୋଇଛି, ମୁଁ ସ୍ନାନ କରିକିରି ଆସୁଛି। ଆରେ ବାବୁ, ଏକଥା ଶୁଣି ବାଲ୍ମୀକି ଋଷି ହେ ଜାଣ, ପିଲାଟାକୁ ଜଗି ରହିଥିଲେ ଶୁଣ, କଲମ କରିବାର ପାଇଁଟି ଯାଇ ଋଷିବର ବାବୁ ଦେଖ ଗଲେ ପଳାଇ, ରାମ ନାମ ଲେଖିବାର ପାଇଁଟି ଜାଣ, ବ୍ୟସ୍ତରେ ଋଷି ରହିଗଲେ ହେ ଶୁଣ। ସେତେବେଳେ ସୀତା ଦେବୀ ସ୍ନାନ କରିବାକୁ ଆରେ ପିଲାଟିକୁ ଦୋଳିରେ ଶୁଆଇଛନ୍ତି, ତାଙ୍କୁ ସ୍ନାନ କରିବା ସୀତା ଚଳିଗଲେ। ଅଧା ରାସ୍ତାରେ ମର୍କଟିକୁ ଦେଖିଲେ, ମର୍କଟି ପୁଣି ଡେଉଁ ଅଛି ଜାଣ।
ଏ ଡାଳ ସେ ଡାଳ ହେ ଖେଳୁଛି ପୁଣ, ପାଞ୍ଚଟି ପିଲାକୁ ଧରି ଅଛି ଯାଇ। ପିଲା ସଙ୍ଗରେ ମାତା ଖେଳୁଛି ତହିଁ, ମାତା ସଙ୍ଗରେ ପିଲା ଖେଳୁଛି ତହିଁ। ସେ କଥା ପୁଣି ମା ସୀତା ଦେଖିଲେ, ସେ କଥା ପୁଣି ମା ସୀତା ଦେଖିଲେ, ମର୍କଟି ସହିତ ସମାନ ହେଲି ନାହିଁ ବୋଇଲେ। ମର୍କଟି ପିଲାମାନଙ୍କର ହେ ଜାଣ, ଅର୍ଦଳି ସହି ସିଏ ଖେଳୁଛି ଜାଣ। ଗୋଟିଏ ପିଲାକୁ ମୁଁ ଜନ୍ମ କଲି, ଦୋଳିରେ ଶୁଆଇ ଦେଇକି ଆସିଲି। ନିଜକୁ ପୁଣି ଦେଖ ଧିକାର କଲେ, ଅଧା ରାସ୍ତାରୁ ପୁଣି ଫେରି ଆସିଲେ। ଦୋଳିରେ ଯୋ ପିଲାଟା ଶୋଇଛି ଜାଣ, ସେ ପିଲାଟାକୁ ସୀତା ନେଲେ ତକ୍ଷଣ। ବାଲ୍ମୀକି ଋଷି ଜାଣି ନାହାନ୍ତି ଯାଇ, ପିଲାଟାକୁ ସୀତା ପୁଣି ନେଲେ ପଳାଇ। ବାଲ୍ମୀକି ଋଷି ଯେତେବେଳେ ଆସିଲେ, ଦୋଳିରେ ପିଲାଟା ଶୋଇ ନାହିଁ ଦେଖିଲେ। କିଏ ନେଇଗଲା ବୋଲି ଋଷି ଭାବିଲେ, କିଏ ନେଇଗଲା ବୋଲି ଋଷି ଭାବିଲେ। ସୀତା ଶୁଣିଲେ ମରିଯିବ ଭାବିଲେ। ବିନା ପୁଅର ପୁଅଙ୍କ ବିନା ସୀତା ବଞ୍ଚିବ ନାହିଁ। କି ବୁଦ୍ଧି ଏବେ ମୁହିଁ କରିବି ଯାଇ। ଋଷିବର ଏକଥାକୁ ବିଚାର କଲେ, କୁଶ ଗୋଟିଏ ପୁଣି ହସ୍ତେ ଧରିଲେ। ସେ କୁଶକୁ ପୁଣି ମନ୍ତ୍ର ପଢି ନେଲେ ଯିବ ପା, ସେ କୁଶକୁ ପୁଣି ମନ୍ତ୍ର ପଢି ନେଲେ। କୁଶରୁ ପୁତ୍ର ଏକ ଜନ୍ମ କରିଲେ, ପୁତ୍ରକୁ ପୁଣି ଦେଖ ଜୀବନ୍ୟାସ ଦେଲେ। କୁଶ ବୋଲିଣ ନାମ ତାର ରଖିଲେ। ଯେଉଁ ପୁଅଟା ବାବୁ ଜନ୍ମ ହେଲା, କୁଶ ବୋଲି ପୁଅଟା ଜନ୍ମ ହେଲା। ଉତ୍ତରା ପବନ ମାରେ ଘନ ଘନ, ବାପା ନଥାଇ କୁଶ ହେଲେ ଜନ୍ମ। କୁଶଙ୍କର ବାପା ହେ କହୁଛି ଯାଇ, ରାମଚନ୍ଦ୍ର ବୋଲି ସଭିଏ କହିବେ ଯାଇ। କୁଶ ଯେତଳ ବାବୁ ଜନ୍ମ ହୋଇଲେ, ମାତା ସୀତା ପୁଣି ଗାଧୋଇ ଯାଇଥିଲେ। କୁଶ ଯେତଳ ଦେଖ ଜନ୍ମ ହୋଇଲେ, ମାତା ସୀତା ଦେବୀ ପୁଣି ପାଖରେ ନଥିଲେ। ମାୟା ପଚାରିଥିବାର ପ୍ରଶ୍ନ ଜାଣ, ଆଉ କୁଶ ଯେତେବେଳେ ଜନ୍ମ ହେଲେ ଟି ଜାଣ।
ଆଚ୍ଛା।
ଋଷିବର ଦେଖ ମନ୍ତ୍ର ପଢି ନେଲେ, କୁଶରୁ ତାଙ୍କୁ ପୁଣି ଜନ୍ମ କରିଲେ। ସେହିପରି ପୁଣି ଦୋଳିରେ ଶୁଆଇଲେ। ସୀତା ଦେବୀ ସ୍ନାନ କରିକି ତ ଆସିଲେ। ଆଉ କାଇଁ ପାଟି କରୁଛ? ସୀତା ଦେବୀ ସ୍ନାନ ସାରି ଆସିଲେ ଯାଇ, ଦୋଳିରେ ପୁଅଟା ଶୋଇଛି ଦେଖିଲେ ତହିଁ। ଦୋଳିରେ ଶୋଇବାର ପିଲାକୁ ଦେଖିଲେ, କା ପିଲାଟା ବୋଲି ବାପାକୁ ପଚାରିଲେ। ବାପା ପୁଣି ବାବୁ ହେ କହିଲା ଯାଇ, ପିଲାଟାକୁ ତୋର କେତଳ ନେଲୁ ପଳାଇ, ମୋତେ ତ ତୁହି କିଛି କହିଲୁ ନାହିଁ। କିଏ ନେଇଗଲା ବୋଲି ମନରେ ଭାବିଲି, କିଏ ନେଇଗଲା ବୋଲି ମନରେ ଭାବିଲି। କୁଶରୁ ପୁଅଟାକୁ ଜନ୍ମ କଲି, ଯାକୁ ତୁହି କରିଛୁଲ ଜନମ, ଲବ ବୋଲି ତାର ନାମ ରହିବ ଜାଣ। କୁଶକୁ ଯାହାକୁ ମୁଁ କରିଛି ଜନମ, କୁଶ ବୋଲି ତାର ନାମ ହୋଇବ ଜାଣ। ଏ ଲବ କୁଶ ପୁତ୍ର ଯେ ଦୁଇ ଜଣ, ଏ ଲବ କୁଶ ପୁତ୍ର ଯେ ଦୁଇ ଜଣ, ସୀତାର ପୁଅ ବୋଲି ସଭିଏ କହିବେ ଶୁଣ, ରାମଙ୍କ ପୁଅ ବୋଲି ସଭିଏ କହିବେ ଜାଣ। ମୋର ପୁଅ କିଏ ତ କହିବେ ନାହିଁ, ସଂସାରରେ ହୁରି ତ ପଡ଼ିବ ତ ଯାଇ। ସୀତା ଦେବୀ ମନରେ ଖୁସି ହୋଇଗଲେ, ଆଉ ଗୋଟିଏ ପୁଅଟି ପାଇଦେଲି ବୋଇଲେ। ଲବକୁଶ ଦୁଇ ଭାଇ ହୋଇଲେ ଜନମ, ଲବକୁଶ ଦୁଇ ଭାଇ ହୋଇଲେ ଜନମ। ବାଲ୍ମୀକି ବିଦ୍ୟା ଶିକ୍ଷା କରିଲେ ଜାଣ। ସେ ବାଲ୍ମୀକି ଋଷି ବିଦ୍ୟା ଶିକ୍ଷା ତ ଦେଲେ, ବିଦ୍ୟା ଶିକ୍ଷାରେ ପ୍ରବୀଣ ହୋଇଲେ, ଧନୁର୍ବିଦ୍ୟାରେ ପ୍ରବୀଣ ହୋଇଲେ। ଦୁଇ ଭାଇ ଯାକ ବଗାନରେ ଯାଇ ବିଦ୍ୟା ଶିକ୍ଷା ବାବୁ କରୁଥାନ୍ତି ତହିଁ। ହେଲେ ବାଙ୍ଗାରା ପଚାରିଥିଲା, ଉତ୍ତରା ପବନ ମାରେ ଘନ ଘନ, ବାପା ନଥାଇ ପୁଅ ହେଲା ଜନମ।
ଜନମ।
କିଏ କହିବ କୁଶ ବାଲ୍ମୀକି ଋଷିଙ୍କର ପୁଅ ବୋଲି? କିଏ କହିଛି ଆଜି ପର୍ଯ୍ୟନ୍ତ ଶୁଣିଛ? ଲବ କୁଶ ହଉଛନ୍ତି ରାମଚନ୍ଦ୍ରଙ୍କର ପୁଅ, ସୀତାଙ୍କର ପୁଅ। ସିଏ ଯେତେବେଳେ ଜନ୍ମ ହେଲେ ରାମଚନ୍ଦ୍ର ପାଖରେ ନଥିଲେ କି ସୀତା ଦେବୀ ମଧ୍ୟ ପାଖରେ ନଥିଲେ। ହେଲେ କୁଶ ଜନ୍ମ ହେଲା, ଲବ କୁଶ କଣ କରୁଛନ୍ତି? ବିଦ୍ୟା ଶିକ୍ଷା କରୁଛନ୍ତି। ଏପଟେ ଅଯୋଧ୍ୟାରେ ରାମଚନ୍ଦ୍ର କଣ କରୁଛନ୍ତି ନା ଅଶ୍ୱମେଧ ଯଜ୍ଞ ଆରମ୍ଭ କଲେ। ଏଇ ଯେ ଅଶ୍ୱମେଧ ଯଜ୍ଞ ଆରମ୍ଭ କଲେ ରାମଚନ୍ଦ୍ର, ଦେଖିଲେ ଏମିତିକା ରାଜା ଆଉ ପୃଥିବୀରେ କେହି ମଧ୍ୟ ନାହାନ୍ତି। ରାଘବ ରାଜରତ୍ନ, ରାଘବ କି ରାମଚନ୍ଦ୍ର ଭଳି ରାଜା ସଂସାରରେ କିଏ ନାହାନ୍ତି। ଦେଖିଲେ, ବିଚାର କଲେ ଆମଠୁ ଯିଏ ଶ୍ରେଷ୍ଠ ହେଇଥିବ, ଗୋଟେ ଅଶ୍ୱର ମସ୍ତକରେ ଲେଖିକିରି ଛାଡ଼ିଦେଲେ। ସେ ଅଶ୍ୱକୁ ସିଏ ବାନ୍ଧିକିରି ରଖିବ। ଯିଏ ଆମଠୁ ଯୋଦ୍ଧା ଥିବ, ଯିଏ ପରାକ୍ରମୀ ହେଇଥିବ, ସେ ଅଶ୍ୱକୁ ଇଏ ବାନ୍ଧିକିରି ରଖିବ। ଏପରି ରାମଚନ୍ଦ୍ର ଲେଖିକିରି କଣ କଲେ? ଅଶ୍ୱଟିକୁ ଛାଡ଼ିଦେଲେ। ଅଶ୍ୱଟି କଣ ବୁଲି ବୁଲି ଗଲା, ବାଲ୍ମୀକି ଋଷିଙ୍କର ବଗାନରେ ଯାଇକିରି ପହଞ୍ଚିଗଲା। ସେ ବାଲ୍ମୀକି ଋଷିଙ୍କର ବଗାନରେ ଏ ଲବକୁଶ କଣ କରୁଥିଲେ? ଧନୁର୍ବିଦ୍ୟା ଶିକ୍ଷା କରୁଥିଲେ। ଅଶ୍ୱଟି ପହଞ୍ଚି ଯାଇଛି, ଏ ବଗାନରେ ସବୁ ନଷ୍ଟ କରିଦଉଛି। ହେଲେ ସେଇଠି କଣ ହେଇଛି ଲକ୍ଷ୍ୟ କର। ହଁ ଆଜ୍ଞା, ସେ ଅଶ୍ୱକୁ ଲବ କୁଶ ବନ୍ଧି କଲେ, ଅଟକ କରି ରଖିଲେ। ଶ୍ରୀରାମ ଲକ୍ଷ୍ମଣ ଭରତ ଇତ୍ୟାଦି ସମସ୍ତେ ଚେତନା ହେଲେ ଯେ ରାମ ଜାଣି ମୋ ପୁତ୍ର, ରାମ ଜାଣି ମୋ ପୁତ୍ର। ଶୁଣି ପୁଲକିତ କଲେ ଗାତ୍ର ହେ ରାମ ଜାଣି ମୋ ପୁତ୍ର।
ରାମ ଜାଣି ରାମ ଜାଣି
ମର୍ଯ୍ୟାଦା ପୁରୁଷ ଭଗବାନ କଣ କଲେ? ଯୋଉ ଅଶ୍ୱଟାକୁ ଛାଡ଼ିଲେ, ସେ ଲବକୁଶ କଣ କଲେ? ତାକୁ ବନ୍ଧି କରି ରଖିଦେଲେ। ବନ୍ଧି କରି ଯେତେବେଳେ ରଖିଦେଇଛନ୍ତି, ଭରତକୁ ପଠେଇଲେ, ଶତ୍ରୁଘ୍ନକୁ ପଠେଇଲେ, ଲକ୍ଷ୍ମଣକୁ ପଠେଇଲେ। ତିନି ଭାଇ ଯାକ ଯୁଦ୍ଧରେ ସବୁ ପରାସ୍ତ ହେଇଗଲେ, ଭୂମିରେ ଦଣ୍ଡା ଦଣ୍ଡା ହେଇକିରି ପଡ଼ିଛନ୍ତି।
ଆଚ୍ଛା।
ଶେଷରେ ରାମଚନ୍ଦ୍ର ଗଲେ, ଏମାନେ କାହିଁକି ଫେରୁନାହାନ୍ତି? ଆରେ ଲବକୁଶ ସହିତ ଯେତେବେଳେ ଯୁଦ୍ଧ ଚାଲିଛି, ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ ସବୁ ଦଣ୍ଡା ଦଣ୍ଡା ହେଇକିରି ଭୂମିରେ ପଡି ଯାଇଛନ୍ତି, ଯୁଦ୍ଧରେ ପରାସ୍ତ ହେଇଯାଇଛନ୍ତି। ଆରେ ହନୁମାନ ସେତେବେଳେ ଯେତେବେଳେ ପାଖରେ ଥିଲା, ଏ ହନୁମାନକୁ କଣ କଲେ ଲବକୁଶ?
ହଁ।
ଇଏ ଗୋଟେ କଣ୍ଢେଇ ଭଳି ଦେଖାଯାଉଛି, ଏଇଟାକୁ ମାରିବା ନାହିଁ ବୋଲି ବିଚାର କଲେ, ଦଉଡ଼ିରେ ବାନ୍ଧିକିରି ନେଲେ, ମାତା ସୀତାଙ୍କ ପାଖରେ ନେଇ ହାଜର କରିଦେଲେ। ମାତା ସୀତାଙ୍କୁ ହନୁମାନ ଯେତେବେଳେ ଦେଖି ଦେଇଛନ୍ତି, ସେଇଠି ହନୁମାନ କରପତ୍ର ଯୋଡ଼ି ମାଙ୍କୁ ପ୍ରଣିପାତ କଲେ। ମାତା ସୀତା ହନୁମାନଙ୍କୁ ଦେଖି କହିଲେ, ହନୁ ତମେ? ହନୁ ସେଠି କାନ୍ଦି କାନ୍ଦି କହୁଛନ୍ତି, ମା,
ମା,
ଆଜି ଏ ବାଳୁତ ଦୁଇ ଜଣ କିଏ ବୀରପୁତ୍ର?
ମା, ଏ ବାଳୁତ ଦୁଇ ଜଣ କିଏ ମା?
ମୋ ପ୍ରଭୁ ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ ସମସ୍ତଙ୍କୁ ଯୁଦ୍ଧରେ ପରାସ୍ତ କରିଦେଇଛନ୍ତି ମା। ଯିଏ ଗଜଦନ୍ତ ପଲଙ୍କରେ ଶୟନ କରିବା କଥା, ସିଏ ଆଜି ଏ ଭୂପୃଷ୍ଠରେ ଶୟନ କରିଛି ମା। ମୋ ପ୍ରଭୁ ଆଜି ଅଚେତ ଭାବରେ ପଡ଼ିଛନ୍ତି।
କରୁଛନ୍ତି ମା।
ଏ କଥା ଯେତେବେଳେ ସୀତା ମାତା ଶୁଣିଦେଲେ ହନୁଙ୍କ ମୁଖରୁ, ଆଉ ଦେହ ଧରି ପାରିଲେନି। କହିଲେ, ବାପା ଚାଲ, ମୋ ସ୍ୱାମୀ ମୋ ଦେବର କୋଉଠି ଅଛନ୍ତି, କୋଉଠି ପଡ଼ିଛନ୍ତି, କଣ କଲରେ ପୁତ୍ର ଦୁଇ ଜଣ ତୁମେ?
ଆସନ୍ତୁ ମା।
ରେ ଲବ, ରେ କୁଶ, ତମେ କଣ କଲରେ ପୁତ୍ର? ମୁଁ ତୁମକୁ ଜନ୍ମ କରିଥିଲି ତମ ବାପା ଦଦାକୁ ମାରିବା ପାଇଁ, କେତେ କର୍ମ କଲରେ ପୁଅ ମୋର? ଆଜି ସେଇ ଲବକୁଶକୁ ଧରି ମା ସୀତା କାନ୍ଦୁଛନ୍ତି। କଣ ବୋଲି କାନ୍ଦୁଛନ୍ତି ଟିକେ ଲକ୍ଷ୍ୟ କର।
ଆରେ ବାବୁ ଧନ ମୋର, କି କଲ କି କଲ, ଆରେ ବାବୁ ଧନ ମୋର, କି କଲ କି କଲ, ସ୍ୱାମୀ ଦେବ ରଘୁ ମରା ପ୍ରାଣ ବିନାଶିଲା ରେ ଧନ, କି କଲ କି କଲ, ଅଗାଧ ସମୁଦ୍ରେ ମରା ଭେଳା ବୁଡ଼ାଇଲା ରେ କି କଲ ବାବୁ। ଆରେ ଲକ୍ଷ୍ମଣ ତରୁଣ ସୁଝିବି କିପରି? ଆରେ ଲକ୍ଷ୍ମଣ ତରୁଣ ସୁଝିବି କିପରି? ଜଗିଥାଅ ବନବାସେ ଧନୁ ଶର ଧରି ରେ ଅଙ୍ଗେ ତୋଳିବି କି ଅଙ୍ଗେ ପଣତ ପକାଇ ଦେବି ଶୁଅ ତୁହି ଏବେ ଧନ ତୋଳିବି କି ଅଙ୍ଗେ। ବାବୁ ଲକ୍ଷ୍ମଣ, କଣ କଲରେ ଧନ?
ଲବକୁଶ।
ଭାରତର ମଲ୍ଲ ତୁ ନାମ ତ ଭରତ।
ଭରତ।
ଭାରତର ମଲ୍ଲ ତୁ ନାମ ତ ଭରତ। ସାମାନ୍ୟ ବାଳକ ହସ୍ତେ ହୋଇଲ ନିହତରେ ଧନ, କି କଲ କି କଲ।
ସ୍ୱାମୀ ଦେବ
ପ୍ରାଣ ବିନାଶିଲ ରେ ଧନ, କି କଲ କି କଲ। ବାବୁ ଭରତ, କଣ କଲରେ ଧନ? ଶତ୍ରୁଜିତ ହୋଇବାରୁ ନାମ ଶତ୍ରୁଘ୍ନ।
ଶତ୍ରୁଘ୍ନ।
ଶତ୍ରୁଜିତ ହୋଇବାରୁ ନାମ ଶତ୍ରୁଘ୍ନ। ଯେଉଁ ଅଙ୍ଗେ ଦାସୀ ମାନେ ଲେପନ୍ତି ଚନ୍ଦନରେ ଭାବୁ
ତୋଳିବି
କି ଅଙ୍ଗେ ପଣତ ପକାଇ ଦେବି ଶୁଆ ତୁଇ ଏବେ ରେ ଧନ ତୋଳିବି କି ଅଙ୍ଗେ। ବାବୁ ଶତ୍ରୁଘ୍ନ, କଣ କଲରେ ଧନ ତମେ?
ଲବକୁଶ।
କାନ୍ଦକୁ ଶୁଣିଲେ ବାଲ୍ମୀକି ଋଷିଙ୍କ ଦେହ ଆଉ ସହିଲା ନାହିଁ। ଝିଅ ସୀତାଙ୍କର କାନ୍ଦ ଶୁଣି ବାଲ୍ମୀକି ଋଷି ବିଚାର କଲେ, ମୋ ଝିଅ ଦୁଃଖ ଏତେ ପ୍ରକାଶ କରୁଛି। ସାଙ୍ଗେ ସାଙ୍ଗେ ଏଇ ଯୋଉ କମଣ୍ଡଳ ମଧ୍ୟରେ ମନ୍ତ୍ରକୂଟ ଜଳ ଥିଲା, ସେ ମନ୍ତ୍ରକୂଟ ଜଳକୁ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ସମସ୍ତଙ୍କ ଉପରେ ଛିଞ୍ଚି ଦେଲେ। ଆଜି ଏଇ ମନ୍ତ୍ରକୂଟ ଜଳ ପଡ଼ିବାରୁ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ପୁଣି ପୁନର୍ବାର ଜୀବଦାନ ପାଇଯାଇଛନ୍ତି। ଆଜି ସେହି ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ବିଚାର କଲେ, ମହିମଣ୍ଡଳ ମଧ୍ୟରେ ଏମିତି ବୀରପୁତ୍ର କିଏ ନଥିବେ। ମର୍ଯ୍ୟାଦା ପୁରୁଷ ଶ୍ରୀ ରାମଚନ୍ଦ୍ର ପୁତ୍ରମାନଙ୍କର ଲକ୍ଷଣକୁ ଦେଖି ଜାଣିପାରିଲେ। ପୁଅମାନଙ୍କୁ ନେଇ କୋଳରେ ବସାଇ ଦେଲେ। ମାତା ହତଭାଗିନୀ ସୀତାଙ୍କୁ ନେଇ କୋଳରେ ବସାଇ ଦେଇଛନ୍ତି ରାମଚନ୍ଦ୍ର। ଯେତେବେଳେ ସତ୍ୟଟି ହିଁ ସଂସାରରେ ସତ୍ୟ ରହିଛି, ସତ୍ୟ ବିନା ସଂସାରରେ ଆଉ କିଛି ନାହିଁ। ଯେ କି ସତୀ ମାତା ଜାନକୀ ଯେତେବେଳେ ମଧ୍ୟ ଯେତେ ଯାହା କଲେ ମଧ୍ୟ ସତ୍ୟ। ତେଣୁକରି ଆଜ୍ଞା, ସତ୍ୟ ବିନା ସଂସାରରେ ଆଉ କିଛି ଗତି ନାହିଁ। ହଁ, ସତ୍ୟଟି ଏ ସଂସାରେ ପରମ ପଦ, ସତ୍ୟଟି ଏ ସଂସାରେ ସର୍ବ ସମ୍ପଦ, ସତ୍ୟଠୁ ବଳି ଆଉ ସଂସାରେ ନାହିଁ। ସତ୍ୟରେ ଆତଯାତ ହେଉଛି ମହୀ, ସତ୍ୟ ଉପରେ, ସତ୍ୟ ଉପରେ ସବୁ ପ୍ରତିଷ୍ଠା କରେ, ସତ୍ୟ ଉପରେ ହେ ସାରା ସଂସାରେ। ସତ୍ୟରେ ଆତଯାତ ମହି ହେଉଛି, ସତ୍ୟରେ ଧର୍ମ ଗତାଗତ, ସତ୍ୟ ବିନା ଆଉ ସଂସାରରେ କିଛି ସତ୍ୟ ନାହିଁ, ବଡ଼ ଜିନିଷ। ତେଣୁକରି ଯିଏ ସତୀ ସୀତା, ଆଜି ମାତା ସତୀ ସୀତା ଯେତେ ଦୁଃଖ କଷ୍ଟ ଭୋଗ କଲେ, ଶେଷରେ ରାମଚନ୍ଦ୍ର ନେଇ କୋଳରେ ବସାଇ ଦେଲେ, ଲବକୁଶକୁ ସାଥିରେ ଧରିଲେ, ଅଯୋଧ୍ୟାକୁ ଗଲେ। ଅଯୋଧ୍ୟାରେ ଯାଇ ରହିଲେ ମାତା ଜାନକୀ। କିଛି ଦିନ ପରେ ରାମଚନ୍ଦ୍ର ଆଉ ଥରେ ପୁଣି ସୀତାଙ୍କୁ ଅଗ୍ନି ପରୀକ୍ଷା କରିବାକୁ କହୁଛନ୍ତି। ଆରେ, ଅଗ୍ନି ପରୀକ୍ଷା କରିକି ତ ଲଙ୍କାରୁ ଆଣିଥିଲେ ରାବଣ ରାମଚନ୍ଦ୍ର, ଆଉ ଥରେ ଅଯୋଧ୍ୟାରେ କାହା କଥା ଶୁଣିକିରି ସେ ଅଗ୍ନି ପରୀକ୍ଷା କରୁଛନ୍ତି? ଲକ୍ଷ୍ୟ କରନ୍ତୁ ମୋର ଦର୍ଶକ ବନ୍ଧୁ, କିଏ କଣ କହିଲା ପୁଣି ଦ୍ୱିତୀୟରେ ଆଉ ଥରେ ଅଗ୍ନି ପରୀକ୍ଷା। ଦିନେ ମାତା ଜାନକୀ ରୋଷେଇ ଶାଳରେ ବସିଥିଲେ, ଅଙ୍ଗାର ଖଣ୍ଡିକ ଧରିଥିଲେ। ମନ୍ଥରା ବୁଢୀ ପଳେଇ ଆସିଲା, କହିଲା, ମା ସୀତା, ତୋତେ ରାବଣ ନେଇଥିଲା ଲଙ୍କାରେ ରଖିକି 14 ମାସ ରଖିଥିଲା। ସମସ୍ତେ ରାବଣର 10ଟା ମୁଣ୍ଡ ବୋଲିକିରି କହୁଛନ୍ତି, ଆଉ ତାର 10ଟା ମୁଣ୍ଡ ତୁ ଦେଖିଛୁ ନା ପ୍ରତ୍ୟକ୍ଷରେ ସୀତା? ମା କହିଲେ, ସୀତା କହିଲେ, ମା, ମୁଁ ଦିନେ ମଧ୍ୟ ରାକ୍ଷସ ରାବଣର ମୁହଁକୁ କେବେ ମଧ୍ୟ ପ୍ରତ୍ୟକ୍ଷରେ ଚାହିଁନି। ସେଠି ମନ୍ଥରା କହିଲା, କଣ କହୁଛୁ? ଏ କଥାଟା କିଏ ମଧ୍ୟ ମନକୁ ନବ? 14 ମାସ ଯାଇକିରି ତୁ ଲଙ୍କାରେ ରହିଲୁ, ରାବଣକୁ ଦିନେ ମଧ୍ୟ ଦେଖିନୁ, ଏ କଥାଟା କିଏ ମଧ୍ୟ ମନକୁ ଗ୍ରହଣ କରିବ? ସୀତା କହିଲେ, ମା, ଯୋଉଦିନ ରାବଣ ମତେ ପୁଷ୍ପକ ଯାନରେ ବସେଇକିରି ନେଉଥିଲା, ସମୁଦ୍ର ପାର ହେବା ସମୟରେ ମୁଁ ମୁଣ୍ଡ ପୋତିକିରି ରାମ ରାମ ବୋଲି କାନ୍ଦି କାନ୍ଦି ଯାଉଥିଲି। ରାବଣର ପ୍ରତିବିମ୍ବଟା ଆସି ଜଳରେ ପଡ଼ିଥିଲା, ମୁଁ ଦେଖିଛି। ଜଳରେ ପଡ଼ିବାର ତା ପ୍ରତିବିମ୍ବ ଦେଖିଛି, ତା ଛାଇଟାକୁ ଦେଖିଛି, କିନ୍ତୁ ପ୍ରତ୍ୟକ୍ଷରେ ରାବଣକୁ କେବେ ମୁହଁ ଟେକିକିରି ଚାହିଁନି। ଏ ମନ୍ଥରା କହିଲା, ଆଚ୍ଛା, କେମିତିକା ମା ଛାଇଟା ଦେଖିଲୁ କହିଲୁ? ଏ ଅଙ୍ଗାର ଟୁକୁନାରେ କଣ କଲେ ମାତା ସୀତା? 10 ମୁଣ୍ଡିଆ ରାବଣର ଚିତ୍ରଟାକୁ ଆଙ୍କିଦେଲେ।
ସ୍ତ୍ରୀ ଲୋକଙ୍କର ଧୈର୍ଯ୍ୟ ଧରିବ ନାହିଁ। ଏ ଗତ କଥା ସବୁ ଯାକ ବିଚାର କରିଲେ ସୀତା, କେତେ କଥା ହେଲା, ଏମିତିକା ରାକ୍ଷସ ରାବଣ ମୋ ସ୍ୱାମୀଙ୍କ ପାଖରୁ ମୋତେ ବିଚ୍ଛେଦ କରି ଦେଇଥିଲା। ଏଇ ପଛ କଥାକୁ ବିଚାର କରି ସୀତା କଣ କଲେ ନା, ଏ ଯୋଉ ଚିତ୍ର ଆଙ୍କିଥିଲେ ସେଇଠି ମୂର୍ଚ୍ଛା ହେଇକିରି ପଡ଼ିଗଲେ। ମୂର୍ଚ୍ଛା ହେଇକି ଯେତେବେଳେ ପଡ଼ିଯାଇଛନ୍ତି ସୀତା ଦେବୀ, ରାମଚନ୍ଦ୍ରଙ୍କୁ ଆସି ଡାକି ଦେଖାଉଛି କିଏ ମନ୍ଥରା କହୁଛି, ଏ ରାମ, ଇଆଡା ଇଆଡା, ତୁ ସତୀ ସୀତା ବୋଲି ତାକୁ ଡାକିକିରି ଆଣିଲୁ, ପୁଅ ଯାକୁ ଆଣିଲୁ ଘରେ ରଖିଲୁ, ୟାକୁ ବନସ୍ତକୁ ପଠେଇ ଦେଇଥିଲୁ ସତୀ ବୋଲି ଆଉ ଥରେ ଘରେ ଆଣିକିରି ମାରିଲୁ। ଦେଖେ ରାବଣ ଉପରେ ଆର କେତେ ଇଚ୍ଛା ଅଛି ଯେ ରାବଣର ଚିତ୍ରକୁ ଆଙ୍କି ଦେଇଛି, ତା ଉପରେ ମାଡ଼ି ହୋଇକିରି ଶୋଇଛି। ଯେତେବେଳେ ମନ୍ଥରା କହିଦେଲେ, ଭଗବାନ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ବିଚାର କଲେ, ଆରେ ରାବଣର ଚିତ୍ରଟା କାହିଁକି ଅଙ୍କା ହେଲା? ପ୍ରତ୍ୟକ୍ଷରେ କଣ ମୋ ସୀତାଙ୍କର ତା ଉପରେ କଣ ଆଶା ରହିଛି? ସେଇଠି ବିଚାର କଲେ ରାମଚନ୍ଦ୍ର, ଦ୍ୱିତୀୟରେ ଆକୁ ମୁଁ ଅଗ୍ନି ପରୀକ୍ଷା କରିବି। ଶ୍ରୀରାମ ବୋଇଲେ, ଆଗ ସୀତା ଦେବୀ, ଦ୍ୱିତୀୟ ଅଗ୍ନି ପରୀକ୍ଷା କୁହ ଆଗ ସଇ ସଂଶୟ ଫିଟାଇ, ମନୁ ଯାଉ ମରଦ କାଜେ ଯହୁଁ ସୀତା ଶୁଣିଲେ, ଯହୁଁ ସୀତା ଶୁଣିଲେ ଫାଟି ଯାଅ ବନି ବୋଇଲେ, ଯହୁଁ ସୀତା ଶୁଣିଲେ।
ଯହୁଁ ସୀତା ଶୁଣିଲେ, ଯହୁଁ ସୀତା ଶୁଣିଲେ, ବାଣୀ ବୋଇଲେ, ଯହୁଁ ସୀତା ଶୁଣିଲେ।
ରାମଚନ୍ଦ୍ର ଯେତେବେଳେ ଦ୍ୱିତୀୟ ଅଗ୍ନି ପରୀକ୍ଷା କଥା ସୀତାଙ୍କୁ କହିଲେ, ମା ସୀତା ଆଉ ଧୈର୍ଯ୍ୟ ଧରିପାରିଲେ ନାହିଁ। ଆଜି ମାତା ଜାନକୀ ବସନ୍ତିରେ ଠିଆ ହେଇଛି, କାନ୍ଦି କାନ୍ଦି ମାକୁ କହୁଛନ୍ତି, ମା ତୁ କେମିତି ତୋ ଦେହ ସହୁଛି ଲୋ? ଏ ହତ ଭାଗିନୀ ସୀତା ବାରମ୍ବାର ଅଗ୍ନି ପରୀକ୍ଷା ହଉଛି। ଦାସୀମାନଙ୍କୁ କହିଦେଲେ, କହିଲେ ମୁଁ ଆଉ ସହିପାରିବିନି, ମୁଁ ଏ ଦେହ ତ୍ୟାଗ କରିଦେବି। ଆଜି ସେଇଠି ଦାସୀମାନଙ୍କୁ କହୁଛନ୍ତି, ମାଙ୍କୁ ଦୁଃଖ ଜଣେଇଲେ, କହିଲେ ମା ବସଧ୍ୟ ତୋ ଦେହ କେମିତି ସହୁଛି? ତୋ ହତଭାଗିନୀ ଝିଅ ସୀତା ବାରମ୍ବାର କରି ଅଗ୍ନି ପରୀକ୍ଷା ହବାକୁ ଯାଉଛି, ତୁ ବସଧ୍ୟ ଦି ଫାଳ ହେଇକିରି ଫାଟିଯା ମା। ଆଜି ବସଧ୍ୟ ଦି ଫାଳ ହେଇକିରି ଫାଟି ଯାଇଛି। ସୀତା ମାତା ପାତାଳକୁ ଯିବା ସମୟରେ ମର୍ଯ୍ୟାଦା ପୁରୁଷ ଭଗବାନ ଶ୍ରୀ ରାମଚନ୍ଦ୍ର ସୀତାଙ୍କର କେଶ ଗୁଡାକ ଧରି ପକେଇଛନ୍ତି। ସେଠି ମା କହୁଛନ୍ତି, ଛାଡ଼ ଛାଡ଼ ଅଞ୍ଚଳ ମହାବାହୁ, ଏ ଜନ୍ମରେ ଭେଟ ନାହିଁ ଆଉ, ଛାଡ଼ି ଦିଅ ରାଘବ, ଏ ଜନ୍ମରେ ଆଉ ଭେଟ ନାହିଁ, ଛାଡ଼ି ଦିଅ ମତେ, ମତେ ଛାଡ଼ି ଦିଅ। ମର୍ଯ୍ୟାଦା ପୁରୁଷ ଭଗବାନ ଶ୍ରୀ ରାମଚନ୍ଦ୍ର କହିଛନ୍ତି, ଜାନକୀ
ସ୍ୱାମୀ,
ମୁଁ ତୁମକୁ ଛାଡ଼ି ପାରିବି ନାହିଁ,
ଛାଡ଼ି ଦିଅ ମତେ,
ମୁଁ ତୁମକୁ ଯିବାକୁ ଦେବି ନାହିଁ ଜାନକୀ। ଲକ୍ଷ୍ମଣ ଛାଡ଼ିକିରି ଚାଲିଗଲେ ସରଯୁ ନଦୀରେ ସେ ଦେହତ୍ୟାଗ କରିଛନ୍ତି, ତମେ ମତେ ଛାଡ଼ିକିରି ଚାଲିଯିବ?
ଛାଡ଼ି ଦିଅ ସ୍ୱାମୀ, ମତେ।
ଯିବା ପୂର୍ବରୁ ମତେ କିଛି କହିକିରି ଯିବ ଜାନକୀ। ଦୁଷ୍ଟ ରାକ୍ଷସ ରାବଣକୁ ମୁଁ ବଦ୍ଧ କରି ଭଲ୍ଲୁକ ବାନର ସମସ୍ତଙ୍କୁ ସଂଗ୍ରହ କରି ଦୁଃଖ କଷ୍ଟରେ ଆଣିଥିଲି, ଦିନେ ମଧ୍ୟ ଆମେ ସୁଖ ଶାନ୍ତିରେ ରହିନାହାନ୍ତି। ଆଜି ଲକ୍ଷ୍ମଣ ତ ଛାଡ଼ିକିରି ଚାଲିଗଲେ, ତୁମେ ଯିବା ପୂର୍ବରୁ ମତେ କିସ କହିକି ଯିବ ଜାନକୀ? ଜାନକୀ କଣ କହିଦିଅ ପଦେ ମତେ।
ଅଞ୍ଚଳ ଛାଡ଼ ମହାବାହୁ, ଛାଡ଼ ଛାଡ଼ ଅଞ୍ଚଳ ମହାବାହୁ, ଏ ଜୀବନେ ଭେଟ ନାହିଁ ଆଉ, ଏ ଜୀବନେ ଭେଟ ନାହିଁ ଆଉ। ଛାଡ଼ି।
ପଡ଼ିଗଲା, ଦେଖିଲା ଯେ ପଦ୍ମ ଫୁଲ ଉପରେ ଗୋଟେ ପିଲାଟି ଖେଳୁଛି। ଆଜ୍ଞା, ରାଧା ସିନା ସେଠି ଜନ୍ମ ହେଇଛନ୍ତି, କାନ୍ଦୁ ନାହାନ୍ତି କି ଖାଉନାହାନ୍ତି କି ପିଉନାହାନ୍ତି, ଆଖି ଫୁଟିନି, କିଛି ନାହିଁ ରାଧା। କିନ୍ତୁ ପିଲାଟି ଦେଖିଲେ ପଦ୍ମ ଫୁଲରେ ଜନ୍ମ ହବାର କିଏ? ବୃଷଭାନୁ ରାଜା। ବୃଷଭାନୁ ରାଜା ସେଠି ବିଚାର କଲେ, କଣ ଭାବିଲେ ଆଜ୍ଞା? ଗୋପାଳ ଭାବିଲା, ପଦ୍ମ ଏହି ପିଲା ନିଶ୍ଚୟ ହୋଇଛି ଜନ୍ମ, ଏ ଦୋହିତା ସ୍ୱରୂପେ ରଖିବି ଏହାକୁ ବୋଲି ଘେନିଲା ମନ ଯେ, ଏଣୁ ସେହି ପଦ୍ମଜ, ଏଣୁ ସେହି ପଦ୍ମଜ। ଏବେ କହିଲି ଶୁଣ ସମାଜ ହେ, ଏଣୁ ସେହି ପଦ୍ମଜ।
ଏଣୁ ସେହି ପଦ୍ମଜ, ଏଣୁ ସେହି ପଦ୍ମଜ ବୋଲି କହିଲି ଶୁଣ ସମାଜ ହେ, ଏଣୁ ସେହି ପଦ୍ମଜ।
ବୃଷଭାନୁ ରାଜା ବିଚାର କଲେ, ପଦ୍ମ ଫୁଲରୁ ପିଲାଟା ଜନ୍ମ ହେଇଛି, ମୋର ତ ପୁଅ କି ଝିଅ କିଛି ନାହିଁ, ଆକୁ ନେବି ଦୁହିତା ରୂପରେ ନେଇ ପାଳନ କରିବି, ମୁଁ ଝିଅ କରି ରଖିବି ବୋଲି ବୃଷଭାନୁ ରାଜା କଣ କଲେ? ପଦ୍ମ ଫୁଲରୁ ପିଲାଟାକୁ ଧରିକିରି ଗଲେ। ଦେଖିଲେ ରାଧା ଆଖି ଫୁଟିନି, କାନ୍ଦୁ ନାହାନ୍ତି କି ଖାଉନାହାନ୍ତି କି କିଛି ନାହିଁ। କିନ୍ତୁ ବୃଷଭାନୁ ରାଜା ବିଚାର କଲେ ଏ ପିଲାଟା ମରିଯିବ। ସାଙ୍ଗେ ସାଙ୍ଗେ ନାରଦ ଆସିକିରି ପହଞ୍ଚି କହିଲେ, ହେ ବୃଷଭାନୁ ରାଜା, ଏ ପିଲାର ମରଣ ନାହିଁ, ଇଏ ଜନ୍ମ ହେଇଛି ମାନେ ଇଏ ମରିବାର ଏବେ ନାହିଁ। ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ଜନ୍ମ ହେବେ, ୟାଙ୍କର ଆଖି ଫୁଟିବ, ଇଏ ଖାଇବେ, ଇଏ ଯାହା ହେଲେ ମଧ୍ୟ କାନ୍ଦିବେ, ଏବେ ସେ କିଛି କରିବ ନାହିଁ। ଏଇ କଥାଟା ଯେତେବେଳେ ନାରଦ କହିଦେଲେ, ବୃଷଭାନୁ ରାଜା ରାଧାଙ୍କୁ ପାଳନ କରିକି ରଖିଲେ। ଆଜ୍ଞା, ସେଇ ଜନ୍ମାଷ୍ଟମୀ ଦିନ କୃଷ୍ଣ ଭଗବାନ ଜନ୍ମ ହେଲେ। ତାପରେ କୃଷ୍ଣ ବୋଲିକିରି ନାମଟା ଯେତେବେଳେ ରାଧାଙ୍କର କର୍ଣ୍ଣରେ ପଡ଼ିଲା, ରାଧାଙ୍କର ଆଖି ଫୁଟିଥିଲା, ରାଧା ଦେବୀ କାନ୍ଦିଥିଲେ, ରାଧା ଦେବୀ ଖାଇଥିଲେ। ହେଲେ ଲକ୍ଷ୍ୟ କରନ୍ତୁ, ହେଲେ କେତେ ଦିନ ପରେ ରାଧା ଜନ୍ମ ହେଲେ? ରାଧା ଆଜ୍ଞା କୃଷ୍ଣଙ୍କରୁ 5 ବର୍ଷରେ ବଡ। ରାଧା କୃଷ୍ଣଙ୍କଠୁ 5 ବର୍ଷରେ ବଡ। ବଡ ବୋଲି କେମିତି କହିବା? 5 ବର୍ଷ ପର୍ଯ୍ୟନ୍ତ ତାଙ୍କର ଆଖି ଫୁଟି ନଥିଲା, ଖାଇ ନଥିଲେ, କାନ୍ଦି ନଥିଲେ। କାହ୍ନୁ ଆରେ କୃଷ୍ଣ ବୋଲି ଯଶୋଦା ଯେତେବେଳେ ଡାକିଲେ, 5 ବର୍ଷ ପରେ କୃଷ୍ଣ ଯେତେବେଳେ ଖେଳିବାକୁ ପଦାକୁ ଗଲେ, କୃଷ୍ଣ ଆରେ କାହ୍ନୁ ବୋଲି ଯେତେବେଳେ ଡାକିଲେ, ଏ ଶବ୍ଦଟା ଯାଇ ରାଧାଙ୍କ କାନରେ ବାଜିଲା।
ବାଜିଲା।
ସାଙ୍ଗେ ସାଙ୍ଗେ ତାଙ୍କର ଆଖି ଫୁଟିଗଲା, ସାଙ୍ଗେ ସାଙ୍ଗେ କାନ୍ଦିଲେ। କାହ୍ନୁ ପଳେଇ ଆସିଲା, ଆଉ ସହିଲେନି, କାନ୍ଦିଥିଲେ, ଖାଇବାକୁ ମାଗିଥିଲେ, କାନ୍ଦିଥିଲେ, ସାଙ୍ଗେ ସାଙ୍ଗେ ତାଙ୍କର ଆଖି ଫୁଟି ଯାଇଥିଲା। ଆଜ୍ଞା, ରାମାୟଣ ଠାରୁ ଭାଗବତ ଯାଏ ହୋଇଅଛି ସମାପତ। ଏ ନାଟଟି ଭାରତ କହୁଅଛି ସତ। ଦୟା କର ଲକ୍ଷ୍ମୀକାନ୍ତ ହେ, କହେ ଦ୍ୱିଜ ଅନନ୍ତ, କହେ ଦ୍ୱିଜ ଅନନ୍ତ, ତୁମ ପାଦରେ ରହୁ ମୋ ଚିତ୍ତ ହେ, କହେ ଦ୍ୱିଜ ଅନନ୍ତ।
କହେ ଦ୍ୱିଜାନନ୍ଦ, କହେ ଦ୍ୱିଜାନନ୍ଦ, ତମ ପାଦରେ ମୋର ଚିତ୍ତ ହେ, କହେ ଦ୍ୱିଜାନନ୍ଦ।
ହେଲେ ଇଏ ଥିଲା ରାଧା ପଦ୍ମଜ। ରାଧା କିପରି ଜନ୍ମ ହେଇଥିଲେ ହେଲା? ହଁ ମାଙ୍ଗରା।
ସତ୍ୟ ଥିଲ ନାରାୟଣ, ମୁଁ ଥିଲି ଲକ୍ଷ୍ମୀ ହୋଇଣ। ସତ୍ୟ ଥିଲ ନାରାୟଣ, ମୁଁ ଥିଲି ଲକ୍ଷ୍ମୀ ହୋଇଣ। ଲକ୍ଷ୍ମୀ ରୂପେ ଦିଶୁଥିବି, ଲକ୍ଷ୍ମୀ ରୂପେ ଦିଶୁଥିବି ମୁଁ ଦାଉ ଦାଉ। ଏ ଜୀବନେ ଭେଟ ନାହିଁ ଆଉ, ଏ ଜୀବନେ ଭେଟ ନାହିଁ ଆଉ।
ଜାନକୀ, ସୀତା, ଜାନକୀ।
ଛାଡ଼ି ଦିଅ ସ୍ୱାମୀ ମତେ। ସ୍ୱାମୀ।
ସ୍ୱାମୀ।
ସତ୍ୟ ଯୁଗରେ ତୁମେ ଥିଲ ଲକ୍ଷ୍ମୀ, ମୁଁ ନାରାୟଣ ହେଇଥିଲି। ସତ୍ୟ ଯୁଗରେ ଖେଳା ସରିଲା, ତ୍ରେତୟା ଯୁଗରେ ହେଇଥିଲେ କଣ ଜାନକୀ?
ତ୍ରେତୟାରେ ବନଚାରୀ ମୁଁ ଥିଲି ସୀତୟା ନାରୀ। ତ୍ରେତୟାରେ ବନଚାରୀ ମୁଁ ଥିଲି ସୀତୟା ନାରୀ। ମଲାଗି ରାବଣ ମାରି, ମଲାଗି ରାବଣ ମାରି ସାଧିଲ ଦାଉ। ଏ ଜୀବନେ ଭେଟ ନାହିଁ ଆଉ, ଏ ଜୀବନେ ଭେଟ ନାହିଁ ଆଉ। ଛାଡ଼ିଦିଅ ସ୍ୱାମୀ, ମତେ ଯିବାକୁ ଦିଅ।
ଜାନକୀ।
ସ୍ୱାମୀ।
ସୀତା।
ସ୍ୱାମୀ।
ସୀତା।
ସ୍ୱାମୀ।
ତ୍ରେତୟା ଯୁଗରେ ଦୁଷ୍ଟ ରାକ୍ଷସ ରାବଣକୁ ମାରି ଉଦ୍ଧାର କରି ଆଣିଲି। ଦିନେ ମଧ୍ୟ ମୋ ପାଖରେ ତୁମେ ରାଜଭୋଗ କରିପାରିଲ ନାହିଁ ଜାନକୀ। ମୋତେ ଛାଡ଼ିଯିବ, ଛାଡ଼ିଯିବ। ତ୍ରେତୟା ଯୁଗରେ ମୋତେ ତ୍ୟାଗ କରି ତୁମେ ଚାଲିଯିବ। ଦ୍ୱାପରରେ ହବ କଣ ଜାନକୀ?
ଦ୍ୱାପରରେ ନନ୍ଦ ଘରେ ଜନ୍ମି କୃଷ୍ଣ ଅବତାରେ। ଦ୍ୱାପରରେ ନନ୍ଦ ଘରେ ଜନ୍ମି କୃଷ୍ଣ ଅବତାରେ। ରାଧା ନାମେ ଦିଶୁଥିବି, ରାଧା ନାମେ ଦିଶୁଥିବି ମୁଁ ଦାଉ ଦାଉ। ଏ ଜୀବନେ ଭେଟ ନାହିଁ ଆଉ, ଏ ଜୀବନେ ଭେଟ ନାହିଁ ଆଉ। ଛାଡ଼ିଦିଅ ସ୍ୱାମୀ, ମତେ ଯିବାକୁ ଦିଅ।
ଜାନକୀ, ଛାଡ଼ି ପାରିବି ନାହିଁ। କଣ କହୁଛ ଜାନକୀ?
ଛାଡ଼ିଦିଅ, ମତେ ଯିବାକୁ।
ଜାନକୀ।
ସ୍ୱାମୀ।
ମୋ ପ୍ରତି ଏତେ ତୁମେ କାହିଁକି ନିଷ୍ଠୁର ହେଇଯାଉଛ? ଦ୍ୱାପର ଯୁଗରେ ତୁମେ ରାଧା ହୋଇ ଜନ୍ମ ହବ, ମୋତେ ଛାଡ଼ି ଚାଲି ମୁଁ କୃଷ୍ଣ ହୋଇ ଜନ୍ମ ହେବି। ଜାନକୀ।
ସ୍ୱାମୀ।
ଏ କଳି ଯୁଗରେ କଣ ହବ କହିଦିଅ, ମୁଁ କଣ ହେବି?
କଳି ଯୁଗରେ ନିର୍ମାଇ ରହିଛ ଏ ଦେହ ବହି। କଳି ଯୁଗରେ ନିର୍ମାଇ ରହିଛ ଏ ଦେହ ବହି। ଏ କଥା ଗୁଡ଼ାକ ପ୍ରଭୁ, ଏ କଥା ଗୁଡ଼ାକ ପ୍ରଭୁ ମନରେ ଥାଉ। ଏ ଜୀବନେ ଭେଟ ନାହିଁ ଆଉ, ଏ ଜୀବନେ ଭେଟ ନାହିଁ ଆଉ। ଅଞ୍ଚଳ ଛାଡ଼ାଏ
ଲକ୍ଷ୍ମଣ, ବୈଦେହୀ, ଆଜି ଧୈର୍ଯ୍ୟ ଧରି ପାରୁନାହାନ୍ତି ରାମଚନ୍ଦ୍ର। ଭଗବାନ ମର୍ଯ୍ୟାଦା ପୁରୁଷ ଶ୍ରୀରାମ ବିଚାର କରିଛନ୍ତି, ଲକ୍ଷ୍ମଣ ତ ଦେହତ୍ୟାଗ କରିଦେଲେ ସରଜୁ ନଦୀରେ, ସୀତା ଦେବୀ ଛାଡ଼ିକିରି ଚାଲିଗଲେ ପାତାଳୀ। ମୁଁ ମଧ୍ୟ ରହିବାର କିଛି ଆବଶ୍ୟକ ନାହିଁ, ମୋର ମଧ୍ୟ ଅନ୍ତିମ ସମୟ ହେଇଯାଇଛି। ସୀତା ଯିବା ଯାଉଛନ୍ତି, ଭଗବାନ ମର୍ଯ୍ୟାଦା ପୁରୁଷ ମଧ୍ୟ ଦେହତ୍ୟାଗ କଲେ। ସରଜୁ ନଦୀରେ ବସି ସେ ମଧ୍ୟ ଦେହତ୍ୟାଗ କରିଦେଲେ। ଅନନ୍ତ ନାଗ କୋଳରେ ଯାଇ ବିଷ୍ଣୁ ଅବତାରରେ ଭଗବାନ ଶୟନ କରିଛନ୍ତି। ସେଇଠି ମାତା ସୀତା ଯେତେବେଳେ ପାତାଳୀ ହେଇଛନ୍ତି, ଲକ୍ଷ୍ୟ କରନ୍ତୁ ଦର୍ଶକ ବନ୍ଧୁ, ଏ ସୀତା ପାତାଳ କଣ ହେଇଛନ୍ତି। ଆଜି ଶୁଣିଣ ଅବନୀ ଫାଟି ସେଇ କ୍ଷଣି ହେଲା ଅଧ ଭୁବନକୁ। ଏ ଅଧ ଭୁବନରେ ତପ କରୁଥିଲେ, ପବନେ ଉଡ଼ାଇ ତାଙ୍କୁ ଯେ ଦ୍ୱାପର ଯୁଗେ ନେଲା, ଦ୍ୱାପର ଯୁଗେ ନେଲା। ପଦ୍ମ ସରୋବରେ ପକାଇଲା ଦ୍ୱାପର ଯୁଗେ ନେଲା। ଆଜ୍ଞା ପବନରେ ପଡ଼ି, ଆଜ୍ଞା ପବନରେ ଉଡ଼ି ପଦ୍ମ ପରେ ପଡ଼ି ଥିଲା ଘେନିଣ ଯୁଗକୁ। ଏ ବୃଷଭାନୁ ରାଜା ଗୋଧନ ଘେନିଣ ଗଲେ ସେ ସରୋବରକୁ ଯେ ସେହି ପଦ୍ମ ଉପର, ସେହି ପଦ୍ମ ଉପର ପଡ଼ିଗଲା ତାହାଙ୍କ ନଜର, ସେହି ପଦ୍ମ ଉପର। ଯୋଉ ମାତା ସୀତା ପାତାଳୀ ହେଲେ, ପବନରେ ଉଡ଼ି ଯାଇ ଅଧଭୁବନରେ ତପସ୍ୟା କରୁଥିଲେ, ନେଇ ତାଙ୍କୁ ଆଗେ ପଦ୍ମପତ୍ର ଉପରେ ଉଡ଼େଇକି ନେଇ ପଦ୍ମ ଫୁଲରେ ରଖିଦେଲେ। ପବନରେ ଉଡ଼ିକି ଯାଇ ପଦ୍ମ ଉପରେ ଯେତେବେଳେ ରହିଛନ୍ତି ମାତା ଜାନକୀ, ସେଠି ରାଧା ହେଇକିରି ଜନ୍ମ ହେଇଛନ୍ତି। ରାଧା ଏଇ ପଦ୍ମ ଫୁଲରେ ଯେତେ ସୀତା ଦେବୀ ଜନ୍ମ ହେଇଛନ୍ତି, ଦ୍ୱାପର ଯୁଗକୁ ପୁରାଣଟା ପଳେଇ ଆସିଲା ଆଜ୍ଞା। ତ୍ରେତୟା ଯୁଗରୁ ଦ୍ୱାପର ଯୁଗକୁ ପଳେଇ ଆସିଲା। ହେଲେ ଏଇ ଯୋଉ ବୃଷଭାନୁ ରାଜା ଗୋଧନ ଚରେଇବାକୁ ନେଇଥିଲା, ପାଣି ପିଇବା ଆଶାରେ ଯେତେବେଳେ ପୋଖରୀକି ଗଲେ ବୃଷଭାନୁ ରାଜା, ପଦ୍ମ ଫୁଲ ଉପରେ ତାଙ୍କ ନଜରଟା ପଡ଼ିଗଲା। ଦେଖିଲେ ଯେ ପଦ୍ମ ଫୁଲ ଉପରେ ଗୋଟେ ପିଲାଟି ଖେଳୁଛି। ଆଜ୍ଞା ରାଧା ସିନା ସେଠି ଜନ୍ମ ହେଇଛନ୍ତି, କାନ୍ଦୁ ନାହାନ୍ତି କି ଖାଉନାହାନ୍ତି କି ପିଉନାହାନ୍ତି, ଆଖି ଫୁଟିନି, କିଛି ନାହିଁ ରାଧା। କିନ୍ତୁ ପିଲାଟି ଦେଖିଲେ ପଦ୍ମ ଫୁଲରେ ଜନ୍ମ ହବାର କି ବୃଷଭାନୁ ରାଜା। ବୃଷଭାନୁ ରାଜା ସେଠି ବିଚାର କଲେ, କଣ ଭାବିଲେ ଆଜ୍ଞା? ଗୋପାଳ ଭାବିଲା, ପଦ୍ମ ଏହି ପିଲା ନିଶ୍ଚୟ ହୋଇଛି ଜନ୍ମ, ଏ ଦୋହିତା ସ୍ୱରୂପେ ରଖିବି ଏହାକୁ ବୋଲି ଘେନିଲା ବନ ଯେ, ଏଣୁ ସେହି ପଦ୍ମଜ, ଏଣୁ ସେହି ପଦ୍ମଜ। ଏବେ କହିଲି ଶୁଣ ସମାଜ ହେ, ଏଣୁ ସେହି ପଦ୍ମଜ।
ଏଣୁ ସେହି ପଦ୍ମଜ, ଏଣୁ ସେହି ପଦ୍ମଜ ବୋଲି କହିଲି ଶୁଣ ସମାଜ ହେ, ଏଣୁ ସେହି ପଦ୍ମଜ।
ବୃଷଭାନୁ ରାଜା ବିଚାର କଲେ, ପଦ୍ମ ଫୁଲରୁ ପିଲାଟା ଜନ୍ମ ହେଇଛି, ମୋର ତ ପୁଅ କି ଝିଅ କିଛି ନାହିଁ, ଆକୁ ନେବି ଦୁହିତା ରୂପରେ ନେଇ ପାଳନ କରିବି, ମୁଁ ଝିଅ କରି ରଖିବି ବୋଲି ବୃଷଭାନୁ ରାଜା କଣ କଲେ? ପଦ୍ମ ଫୁଲରୁ ପିଲାଟାକୁ ଧରିକିରି ଗଲେ। ଦେଖିଲେ ରାଧା ଆଖି ଫୁଟିନି, କାନ୍ଦୁ ନାହାନ୍ତି କି ଖାଉନାହାନ୍ତି କି କିଛି ନାହିଁ। କିନ୍ତୁ ବୃଷଭାନୁ ରାଜା ବିଚାର କଲେ ଏ ପିଲାଟା ମରିଯିବ। ସାଙ୍ଗେ ସାଙ୍ଗେ ନାରଦ ଆସିକିରି ପହଞ୍ଚି କହିଲେ, ହେ ବୃଷଭାନୁ ରାଜା, ଏ ପିଲାର ମରଣ ନାହିଁ, ଇଏ ଜନ୍ମ ହେଇଛି ମାନେ ଇଏ ମରିବାର ଏବେ ନାହିଁ। ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ଜନ୍ମ ହେବେ, ୟାଙ୍କର ଆଖି ଫୁଟିବ, ଇଏ ଖାଇବେ, ଇଏ ଯାହା ହେଲେ ମଧ୍ୟ କାନ୍ଦିବେ, ଏବେ ସେ କିଛି କରିବ ନାହିଁ। ଏଇ କଥାଟା ଯେତେବେଳେ ନାରଦ କହିଦେଲେ, ବୃଷଭାନୁ ରାଜା ରାଧାଙ୍କୁ ପାଳନ କରିକି ରଖିଲେ। ଆଜ୍ଞା, ସେଇ ଜନ୍ମାଷ୍ଟମୀ ଦିନ କୃଷ୍ଣ ଭଗବାନ ଜନ୍ମ ହେଲେ। ତାପରେ କୃଷ୍ଣ ବୋଲିକିରି ନାମଟା ଯେତେବେଳେ ରାଧାଙ୍କର କର୍ଣ୍ଣରେ ପଡ଼ିଲା, ରାଧାଙ୍କର ଆଖି ଫୁଟିଥିଲା, ରାଧା ଦେବୀ କାନ୍ଦିଥିଲେ, ରାଧା ଦେବୀ ଖାଇଥିଲେ। ହେଲେ ଲକ୍ଷ୍ୟ କରନ୍ତୁ, ହେଲେ କେତେ ଦିନ ପରେ ରାଧା ଜନ୍ମ ହେଲେ। ରାଧା ଆଜ୍ଞା କୃଷ୍ଣଙ୍କରୁ 5 ବର୍ଷରେ ବଡ। ରାଧା କୃଷ୍ଣଙ୍କଠୁ 5 ବର୍ଷରେ ବଡ। ବଡ ବୋଲି କେମିତି କହିବା? 5 ବର୍ଷ ପର୍ଯ୍ୟନ୍ତ ତାଙ୍କର ଆଖି ଫୁଟି ନଥିଲା, ଖାଇ ନଥିଲେ, କାନ୍ଦି ନଥିଲେ। କାହ୍ନୁ ଆରେ କୃଷ୍ଣ ବୋଲି ଯଶୋଦା ଯେତେବେଳେ ଡାକିଲେ, 5 ବର୍ଷ ପରେ କୃଷ୍ଣ ଯେତେବେଳେ ଖେଳିବାକୁ ପଦାକୁ ଗଲେ, କୃଷ୍ଣ ଆରେ କାହ୍ନୁ ବୋଲି ଯେତେବେଳେ ଡାକିଲେ, ଏ ଶବ୍ଦଟା ଯାଇ ରାଧାଙ୍କ କାନରେ ବାଜିଲା।
ବାଜିଲା।
ସାଙ୍ଗେ ସାଙ୍ଗେ ତାଙ୍କର ଆଖି ଫୁଟିଗଲା, ସାଙ୍ଗେ ସାଙ୍ଗେ କାନ୍ଦିଲେ। କାହ୍ନୁ ପଳେଇ ଆସିଲା, ଆଉ ସହିଲେନି, କାନ୍ଦିଥିଲେ, ଖାଇବାକୁ ମାଗିଥିଲେ, କାନ୍ଦିଥିଲେ, ସାଙ୍ଗେ ସାଙ୍ଗେ ତାଙ୍କର ଆଖି ଫୁଟି ଯାଇଥିଲା। ଆଜ୍ଞା, ରାମାୟଣ ଠାରୁ ଭାଗବତ ଯାଏ ହୋଇଅଛି ସମାପତ। ଏ ନାଟଟି ଭାରତ କହୁଅଛି ସତ। ଦୟା କର ଲକ୍ଷ୍ମୀକାନ୍ତ ହେ, କହେ ଦ୍ୱିଜ ଅନନ୍ତ, କହେ ଦ୍ୱିଜ ଅନନ୍ତ, ତୁମ ପାଦରେ ରହୁ ମୋ ଚିତ୍ତ ହେ, କହେ ଦ୍ୱିଜ ଅନନ୍ତ।
କହେ ଦ୍ୱିଜାନନ୍ଦ, କହେ ଦ୍ୱିଜାନନ୍ଦ, ତମ ପାଦରେ ମୋର ଚିତ୍ତ ହେ, କହେ ଦ୍ୱିଜାନନ୍ଦ।
ହେଲେ ଇଏ ଥିଲା ରାଧା ପଦ୍ମଜ। ରାଧା କିପରି ଜନ୍ମ ହେଇଥିଲେ ହେଲା? ହଁ ବାଙ୍ଗରା, ତୋ ପ୍ରଶ୍ନର ଉତ୍ତର ଏଇଠି ମିଳିଯାଇଛି।
ହଁ।
ହେଲା, କୁଶ ଜନ୍ମ ହେଲେ, ତାଙ୍କର ବାପା ନଥିଲେ କି ରାମଚନ୍ଦ୍ର ନଥିଲେ କି ସୀତା ଦେବୀ ସ୍ନାନ କରିବାକୁ ଯାଇଥିଲେ।
ଯାଇଥିଲେ।
ଉତ୍ତରା ପବନ ମାରେ ଘନଘନ, ବାପା ନଥାଇ ପୁଅ ହେଲା ଜନ୍ମ। ଯେଉଁ ପୁଅଟା ବାବୁ ଜନ୍ମ ହେଲା, କୁଶ ବୋଲି ତାର ନାମଟିରେ ହେଲା।
ଆଚ୍ଛା।
ସୀତା ଦେବୀ ସ୍ନାନ କରି ଯାଇଥିଲେ, ରାମଚନ୍ଦ୍ର ଅଯୋଧ୍ୟାରେ ରହିଥିଲେ। କୁଶ ଯେତଳ ବାବୁ ଜନ୍ମ ହୋଇଲେ, କୁଶ ବିଡ଼ାରୁ ପୁଣି ଜନ୍ମ ଯେ ନେଲେ। ଯାହା ଜାଣିଥିଲି ବାଙ୍ଗରା ଦେଲି ବୁଝାଇ, ସଭାଜନେ ପଚାରିଥିବା ପ୍ରଶ୍ନ ତହିଁ, ତୋ ନାଚୁଥିବୁ ଥେଇ ଥେଇ ମୋର ବାଙ୍ଗରା ଭାଇ, ତୋ ନାଚୁଥିବୁ ଥେଇ ଥେଇ। ବାବୁରେ।
ଓ।
ଏ ପୁଅ ହେଲା?
ହଁ।
ହଁ? ପଇସାଟା କାଟି ଦେ।
ହରେ ମାମୁଁ।
ଆଜି ଆଉ କିଛି